Pixel pixel. Audience को भी दिखाओ। अरे नेचुरल नेचुरल।
ହେଟି ହେଟୁକୁ ଶୁଭୁଛି ନା ନାଇଁ?
बहरा बहरा।
କଣ ଶୁଣୁଛ? ଘର ଭିତରେ ହେଲାଣି, ବାବୁଙ୍କର ପେପର ପଢା ସରୁନି। କଣ ତମକୁ ଶୁଭୁଛି? ପେପରରେ ମୁଣ୍ଡଟାକୁ ଗୁଞ୍ଜି ଦିଅ।
छीन छीन पेपर छीन।
କଣ ହେଲା? କାଇଁ କଣ ସକାଳୁ ଡେରିରେ ଯାଉଛ କହିଲ?
ତା ବାଇକ ପାଖରେ ବସିବା କହୁଛି। ମୁଁ ତମକୁ କେତେ ଥର କହିଲି, ତମେ କେତେ ଭଲ ପାଠ ତମକୁ କଣ କଥା ଶୁଭୁଛି?
ନା ନା, ଆମ ଝିଅ ସେମିତି ନୁହଁ।
ସେମିତି ହେଲେ ମୁଁ କେତେବେଳେ କହିଲା? ମୁଁ କହୁଛି ବେଳ ଥାଉ ଥାଉ ଗୋଟେ ଭଲ ପାତ୍ର ଦେଖ। ମେଣ୍ଡି ଗୋଟେ କଣ ହେଇଗଲେ ମତେ ଆଉ ଦେଖ ଦବନି।
ଆରେ ପାତ୍ରଟା କଣ ଗଛରେ ପଡ଼ିଲେ ଆଉ ମୁଁ କଣ ଦେଖୁନି? ଗୋଟେ ଭଲ ଘର ଆଉ ଗୋଟେ ଭଲ ବର ମିଳିଲେ ଆମେ ଆମ ଝିଅର ବାହାଘର କରିଦେବାନି?
लड़का संस्कारी है।
କଣ ଗୋଟେ ଖାଇବା ଆସ।
सीन चेंज, लंबा सीन था यार। अरे यार, बोरिंग सीन था।
वो अपने आप बचता है। अरे अरे शाबाश।
ଭାଇ, ପୋଲିସ ଷ୍ଟେସନଟା ପାଖରେ ବେ।
अरे ना पर समझ में नहीं आ रहा।
ନାହାନ୍ତି।
ये भी नेचुरल कर रहा है।
କିଏ ତୁମେ?
सच बोलना।
ଆରେ ତମକୁ ବା ପଚାରୁଛି, କିଏ ତୁମେ?
ଚାନ୍ଦା, ଚାନ୍ଦା।
କି ଚାନ୍ଦା?
ନୂଆ ତାକୁ ଚାନ୍ଦା ଦେବାକୁ ପଡେ।
भाई, ऐसे कौन चंदा मांगता भाई? भाई, हमारे यहाँ चंदा मांगे मारते हैं भाई। ऐसे बजा भाई। अरे पहले से है भाई, दूसरा भाई सवाल। नहीं, शशांक को नेचुरल रोल दिया था भाई।
ଜୋରେ ଲାଗୁଛି।
अरे ये भी नेचुरल एक्टिंग कर रहा है।
ଜମା ମୁଣ୍ଡ ମାନୁନି। ଏଇଠି କୋଉଠି ରେ? ବୁଲେଇଲା ପୁଣି ବୁଲେଇଲା। ଏ ସକାଳୁ 25 ଥର ଗଲିଣି। ମୋର ଅସମ୍ଭବ।
मैं साइन आउट किया। आ तो सुन
ଏ ବେଟା, ବୁଝିବ।
तू अड़ रहा भाई।
ମୋର ଏଠି ଅସମ୍ଭବ। କେତେ କେତେ ରହୁଛ?
ଥଣ୍ଡା ବୁଢ଼ାଟା କଣ ଖାଇ ଦେଇକି ଆସିଛି?
ବସେଇ ଦେଇପାରୁନି। ତୁ ଖାଲି ପଇସା ଦେବୁନି, ଦେବିନି। ଅସମ୍ଭାଳ ପେଟଟା ମୋର।
तू ऑक्सीजन भी देगा भाई।
ଏ କାହିଁକି ଗଜର ଗଜର ହଉଛୁ ଏଠି? ଖାଇବାର କିଛି ନାହିଁ ନା? ଏଇ, ତୋ ନାଁ କଣ? କୁକୁଡ଼ା ବାରିକ। କୁକୁଡ଼ା?
କୁକୁଡ଼ା।
ଗଣ୍ଡିଆ।
अरे एटीट्यूड है भाई डॉक्टर का, सही भाई, मल्टीपर्पज डॉक्टर है।
गाय से लेके इंसान।
एक टेंशन मत लो भाई, डर लग रहा है। Control control Ashish.
नहीं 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 नहीं।
ଜଣ ଜଣ କରି ଡାକ।
କୁକୁଡ଼ା ବାରିକ, ଆସ ଆସ।
ଏ ବାବା, ରହିଯା ରହିଯା, ମତେ ଯାଇଦେ। ଆଜିକାଲି ଦୁନିଆ ମୋର ଅସମ୍ଭାଳ, ଦୟା ମାୟା ବୋଲି କିଛି ନାହିଁ ଲୋକଙ୍କର।
ସାର୍, 25 ବର୍ଷ।
कम करके बोल रहा है ना?
ସାର୍, ହାତଟା କାଟୁଛି।
ଫ୍ରାକ୍ଚର ହେଇଯାଇଛି ବୋଧେ ଆଉ। କେମିତି ହେଲା?
ସାର୍, ଝାଡ଼ା ବସିଥିଲି।
ଝାଡ଼ା ବସିକି ଅଣ୍ଟା କାଇଁ ଭାଙ୍ଗିଲା?
ସେ ଗଛ ଉପରେ ବସିଥିଲି। ତଳେ ବସିଥିଲେ ଗେଞ୍ଜି ଗୁଞ୍ଜା ହେଇଯାଉଛି, ସେଥିପାଇଁ ଟିକେ ଉପରେ ବସିଥିଲି।
ହାତ ଭାଙ୍ଗିଲା କେମିତି?
ସାର୍, ଟିକେ ମୋର ଝାଡ଼ା ଅଭ୍ୟାସ, ସେଥିପାଇଁ ଟିକେ ତଳେ ବସିଥିଲି।
ପାଦରେ ଠିଆ ହେଇକି ଝାଡ଼ା ବସିଲେ ଧୂଳି କରୁଛୁ ଆଁ?
आशीष, बहुत अच्छा एक्टिंग है।
ପ୍ଲାଷ୍ଟର କରିବାକୁ ପଡ଼ିବ। ହେଲା, ମୁଁ ଏଇ ତିନିଟା ଔଷଧ ଲେଖିଦେଉଛି। ତାକୁ ସକାଳେ ଥରେ ସନ୍ଧ୍ୟାରେ ଥରେ ଦେଇବ। ତେଲ ବିନ୍ଧା ଛିଟିକା ଆଉ ଟିକେ କମିଯିବ। ଏବେ ସେପଟା
ଏନବିଏ ଛାତ ଉପରେ।
ଗନ୍ଧର୍ବ ମହାନ୍ତି, ଆସ ଆସ।
ସାର୍, ଯାଉଛି ସାର୍।
ये कुछ रह गया।
यार, ये क्या टाइम दिया है?
ସାରେ, କଳ କଳ ହଉଛି ସାରେ, ପିଚି ପିଚି ହେଇକି।
ସବୁ ଗରମ ରହିଛି। ତମକୁ ଝାଡ଼ା ଗଲା ଜ୍ୱର ମେଡିସିନ ଦେଇଦେବି।
ନାଇଁ ସାରେ, ଦାନା ଜମା ବାନ୍ଧୁନି ସାରେ। ସାରେ, କାଲି ବୁଟ ଖାଇଥିଲି ଗୋଟା ଗୋଲା ସାରେ, ପଣସ ବି ଖାଇଲି ଗୋଟା ଗୋଲା ସାରେ, ଧାନ କିଛି ମାନୁନି ସାରେ। ଏଇଠି ସେଇଠି ସବୁ ଲୁଗାପଟାରେ ହେଇଯାଉଛି ସାରେ। ମୋର ପେଟ ଆପଣଙ୍କୁ ଲାଗିଲା ସାରେ।
सीमेंट का सीमेंट।
ତମର ଷ୍ଟୁଲ ଟେଷ୍ଟ କରିବ।
ସାରେ, ଷ୍ଟୁଲ ସାର୍, ଏଇ ନିଅନ୍ତୁ ଷ୍ଟୁଲ। ଝାଡ଼ା ପରୀକ୍ଷା, ଝାଡ଼ାକୁ ଖେଳେଇ ଖେଳେଇକି ପରୀକ୍ଷା କରିବେ ନା?
अरे यार, ये तो नेक्स्ट लेवल जोक है।
କାଲି ସକାଳେ ଫ୍ରେଶ ଝାଡ଼ା ଦିଆସିଲି ଖୋଳରେ ପୁରେଇକି ଆଣିବ।
रह जा यार। अरे बाप रे।
ଦିଆସିଲି କାଠି
इसका डिब्बा होता है गाँव में, उससे लेते हैं टेस्ट करवाने, तो वही।
भाई, तेरा तो थाली में आएगा भाई।
ତାକୁ ସକାଳେ ପକେଇରେ ଖାଇବ ହେଲା। ଆଉ ଯୋଉ ପିଚି ପିଚି ହେଇଯାଉଛି, ଗୋଟା ଗୋଟା ଜିନିଷ ବାହାରୁଛି, ସେଗୁଡ଼ାକ ସ୍ପିଡ କମିଯିବ ଆଉ ଗୋଟା ଜିନିଷ ବାହାରିବ, ବୁଝିଲ?
ଦାନା ବାନ୍ଧିବ ସାର୍?
शादी का प्रपोजल यहीं से आएगा शायद लगता है।
ଦିଆସିଲି କାଠି।
पीछे नहीं घूमना, पीछे नहीं घूमना।
ମୁଁ ତ ଶୁଣିଥିଲି ସ୍କୁଲରେ ପିଲାମାନେ ପରୀକ୍ଷା ଦିଅନ୍ତି, ଝାଡ଼ା ପରୀକ୍ଷାଟା କଣ? ସେଟା ପୁଣି ଫ୍ରେଶ ଝାଡ଼ା।
पीछे नहीं घूमना।
ତୁମର ବାବୁଆଣୀ ସବୁଦିନ ସକାଳେ ଗେଜେଇ ଗେଜେଇ ମୋ ମୁଣ୍ଡ ନଉଛନ୍ତି।
ସାର୍, ମାମା ଦେହ ଖରାପ ହେଇଛି ନା କଣ?
ନାଇଁ ମ, ଏ।
ଆମ ଝିଅ ରୂପା ପାଇଁ ଗୋଟେ ଭଲ ବରପାତ୍ର ମିଳୁନି। ଆଚ୍ଛା, ତମ ନଜରରେ କିଛି ଭଲ ବରପାତ୍ର ଅଛି କି?
आशुतोष।
ହଁ।
ସାର୍, ମୋର ଗୋଟେ ପୁଅ ଅଛି ସାର୍, ଭାରି ଭଲ ପିଲା, ଆଇଏଏସ୍ ରେ ପିଏଚଡି କରୁଛି।
अबे डॉक्टर का हमारे को नहीं पता है।
ସାର୍, ଭୁଲ ହେଇଗଲା ସାର୍, ଆଉ କେବେ
ଆଉ ଭଲ ବର ମିଳିଲେ ସାର୍।
ହ୍ୟାଲୋ, ନମସ୍କାର ସାର୍, ମୁଁ ବିଜୟ କହୁଥିଲି ଜୀବନସାଥୀ.କମ୍ରୁ। ଆପଣ ଆଜି ଆମ ୱେବସାଇଟ୍ରେ ପ୍ରୋଫାଇଲ୍ ଦେଖାଇଥିଲେ। ଆପଣ କଣ ଝିଅର ବାପା? ଆଉ ଜେଡ୍ ମେମ୍ବରସିପ୍ ପ୍ଲାନ୍ କଥା କ'ଣ ଭାବିଲେ? ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି କି?
ଆକ୍ଚୁଆଲି ମୁଁ ଆପଣଙ୍କ ୱେବସାଇଟ୍ରେ ଦେଖୁଥିଲି, ଭାରି କନଫ୍ୟୁଜିଂ ସବୁ ଜିନିଷ।
ହଁ। ମୁଁ ତ ସେଇଥିପାଇଁ ଆପଣଙ୍କୁ ଫୋନ୍ କରିଛି। ଆମର ତିନିଟି ପ୍ଲାନ୍ ଅଛି। ଜେସ୍ ବେସିକ୍ 30 ଟଙ୍କାରେ ଦେଖିପାରିବେ, 3 ମାସ ଭ୍ୟାଲିଡିଟି, 3000 ଟଙ୍କା।
कितना पुराना है भाई, धर्मेंद्र के साथ करा है।
ଜେସ୍ ଆଡ଼ଭାଣ୍ଟେଜ୍ 50ଟା କଣ୍ଟାକ୍ଟ ଦେଖିପାରିବେ, 6 ମାସ ଭ୍ୟାଲିଡିଟି, 5000 ଟଙ୍କା। ଆଉ ସବୁଠୁ ଭଲ ହେଲା ଜେସ୍ ପ୍ରାଇମ୍, ଅନଲିମିଟେଡ୍ କଣ୍ଟାକ୍ଟ, 2 ବର୍ଷ ଭ୍ୟାଲିଡିଟି, ରାତି ଗୋଟେରୁ ନକ୍ଷତ୍ର ନାଇଟ୍ ଯାଏଁ ଆମର ଜ୍ୟୋତିଷ
जानते जानते।
अरे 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 अरे,
ହେଲ୍ପ କରିବେ।
हाँ।
ଆଉ ସବୁଠୁ ବଡ଼ କଥା ହେଲା, ବିବାହର ଗୋଟେ ବର୍ଷ ଭିତରେ ଭାଙ୍ଗିଗଲେ ଆମେ ଛାଡ଼ପତ୍ର ପାଇଁ ହେଲ୍ପ କରିବୁ।
इतनी जल्दी डाइवोर्स भी हो गया।
ଫି 50,000 ଟଙ୍କା, 25% ଡିସକାଉଣ୍ଟରେ 10,000 ଟଙ୍କା ଲାଗିବ। ଏ ସୁବର୍ଣ୍ଣ ସୁଯୋଗ ବିଲକୁଲ ମିସ୍ କରନ୍ତୁନି ସାର୍, ଆଜି ହିଁ କରିଦିଅନ୍ତୁ। ନାଇଁ ସାର୍, ଯାହା
ସାର୍, ତମେ ତ କାଲି ଅଫିସର ଫୋନ୍ କରିଥିଲେ, ସେ କହୁଥିଲେ 90% ଡିସକାଉଣ୍ଟ ଦେବେ ବୋଲି।
କମ୍ପାନୀର ପଲିସି ନା ଆଉ।
ହଉ, କାଲି ଗୋଟେ ଝିଅ ବାହାଘର କରିବି ଯେ ମୋତେ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ?
ହଉ, ମୁଁ ସାର୍ କାଲି ସନ୍ଧ୍ୟାରେ ଫୋନ୍ କରିବି ତାହେଲେ ଏଇ ସମୟରେ।
ଖର୍ଚ୍ଚ କରିବି।
कॉम्बो ऑफर है, शादी और डिवोर्स दोनों मिला के।
ମୁଁ କାଲି ଗୋଟେ ବେସିକ୍ ପ୍ଲାନ୍ କରିଦଉଛି। ଆଉ ହଁ, ମୁଁ ସେଇଟା ତମର ଆଉ ଫୋନ୍ କରିବା ଦରକାର ନାହିଁ, ଆଉ କିଛି ଫୋନ୍ କରିବା ଦରକାର ନାହିଁ, ହେଲା, ରଖ।
ଆଜ୍ଞା, କଣ ଝିଅ ବାହାଘର କି? ଏ କଣ ମାଟ୍ରିମୋନିଆଲ ଅଫର ଦେଲେ? ଏ ଆଜିକାଲି ସେଇମାନେ ନା ଫୋନରେ ସବୁ କରେଇଦେବେ କହୁଛନ୍ତି, ଆଉ ଦରକାର ପଡ଼ିଲେ ଫୋନରେ ଛୁଆ କରେଇଦେବେ ବି କହିବେ। ସେଇମାନେ ଯଦି ସବୁ କରୁଥାନ୍ତେ, ଆମେ କଣ ମିଛରେ ଦୋକାନ ଖଟୁନୁ? ଆମେ କଣ ମିଛରେ ଦୋକାନ ଖୋଲିଛୁ?
ଆପଣ କଣ କରିବେ?
ଆଉ ଯୋଡ଼ିଦେବି, ଆଉ ଠିକ ପିଲା ନେଇକି ଯୋଡ଼ିଦେବି। ଆପଣ ଠିକଣାଟା କୋଉଠି କି?
ଆପଣ ଟିକେ ଭଲ ପାତ୍ର ନେଇ ଆମ ଘରେ ପହଞ୍ଚିବେ।
ସବୁଦିନ ଯିବେ ବା, ଡେଲି ଗୋଟେ ଗୋଟେ ଧରିକି ଯିବି। ଆପଣଙ୍କ ପିଲାର ଅଭାବ ରହିବନି। ଆଜ୍ଞା।
फैक्ट्री लगा है सब।
ଆଜ୍ଞା, ନମସ୍କାର।
I'll take one every day to your house.
बोले।
ଇଏ ଆସିଗଲଣି ବୋଧେ।
अरे बाप रे, ये
अबे लड़की देखने क्या देखने आए भाई?
ଏ ମହାଦେବ, ନମସ୍କାର।
ନମସ୍କାର।
अरे सवाल हाँ।
କେମିତି ଅଛନ୍ତି?
अबे कहाँ हाथ लगा रहा है बे?
पैर छूना होता है भाई।
ବାପା, ପୁଅ ଏକୁଟିଆ ଆସିଲ ଯେ?
ये तो भाई पहले शादीशुदा है मोबाइल से।
ହଉ ମାନି, ଏଥର ଝିଅକୁ ଆଣ।
ଏ ଖାଇବା ପାଇଁ ତ କହିଦବ ନା।
Food, he needs some food as well.
कहाँ है अच्छा वाला लड़का है, जिंदगी बर्बाद कर रहे हो भाई।
ବୁଢୀ।
हैं?
ହଁ, ଚାଲୁନ ଏବେ ଆମେ ଟିକେ ଭିତରେ ଆଗେ ଯିବା, ଛୁଆମାନେ ଟିକେ କଥା ହବା।
ଆରେ ସେମାନେ ଆଜିକାଲିକା ପିଲା, ତାଙ୍କ ଭିତରେ କଥାବାର୍ତ୍ତା ଆମେ କାହିଁ ପଶିବା? ଝିଅକୁ ଯେ ଚିହ୍ନ କଥା ହୁଅନ୍ତୁ ତା ଲାଜ।
हाँ।
What the?
ଏ ରହ, ଖାଇବା ନେଇ।
ଇୟର ଏମଏ କରିଛି।
ଓ, you are MA? No ଆଉ ଏବେ କଣ କରୁଛ?
6 ମାସ ହେଲା ଜବ୍ ସରିଲା ପରେ ଘରେ ଅଛି।
ଓ, you are jobless now.
Job କରିବା ପାଇଁ ଚାହୁଁଥିଲି, କିନ୍ତୁ ପରେ ବାପା ଯାଇ ଜବ୍ ଲଗେଇଦେଲେ।
What? What a conservative thing.
हाँ।
How can MNS
ऐसा।
These kind of dresses? Do you ever wear jeans, t-shirts, anything?
देखा नहीं है भाई?
No. It will be a disgrace to my name. How can you prefer? If you have any questions to ask, you can ask, but I don't think. I'm a diploma holder. I'm an engineer.
भाई का एटीट्यूड देख। हाँ।
You're not even an undergraduate.
घुमा के झापड़ है भाई।
But just an MA. You tell an engineer what to do and what not to do. I don't want to marry in this family.
हाँ। अरे ए, बिना दरवाजा खटखटाए।
ଏ ବୁଢା, ଚାନ୍ଦା ଦେ।
अरे ये भाई प्रोफेशनल चंदा मांग।
ଇଏ ମାଗିଲାଣି ଚାନ୍ଦା। ଆରେ ତୋ ବେପାରରେ କଣ କିଛି ଯାଏ ଆସ ନାହିଁ।
अच्छा।
ଶଳା ବୁଢା, ତୁ ଯେମିତି ଚାନ୍ଦା ଦେବୁ ଆଉ କେହି ଦେବେ।
अच्छा।
ନାଇଁ ତ କଣ ହେଲା?
ଆରେ ବାବା, ତୁ ବାହା ହେଇନୁ? ମଜୁର ଥିଲା ଯା ପଇଲା ବତେଇଲା ସେଇଆ ଆଉ। ଆରେ ବାବା, ତୁ ବାହା ହେଇନୁ? ଠିକ ଯୋଡ଼ିଦେବି ଆଉ।
ଯୋଉଠି କହିବୁ ସେଠି ଯୋଡ଼ିବୁ।
लड़का पिघल रहा भाई।
ଆଚ୍ଛା, ଆରେ ସେ ମହାନ୍ତି ଘରେ ଫର୍ମଟା ପକେଇଲେ କେମିତି ହୁଅନ୍ତା?
ସେ ଡାକ୍ତର ମହାନ୍ତି?
ହଁ।
ଆରେ ଫର୍ମଟା ପଇଲା ବୋଲି ଜାଣ, ଫର୍ମ ଆଉ ଫର୍ମ ପଇଲା ବୋଲି ଜାଣେ।
ପକେଇବୁ?
चंदा माफ।
ଆରେ ଆଗ ସେଟିଂଟା କରା, ଯେତେ ମାଗିବୁ ସେତେ ମିଳିବ।
चंदा भूल गया। अच्छा।
ବାବା, କାଲି ଯିବା, କାଲି ଆଇଥିବୁ ହେଲା।
କାଲି ଆସିବି।
ହଁ, ଆରେ ତୁ ଆ, ଖାଲି ବଟି ଧରିକି ଆଇଥିବୁ।
आज नींद नहीं आएगा भाई?
ଆସିବି।
ହଁ।
भाई को नींद नहीं आएगा आज। घूमने गया भाई, नहीं करेंगे।
लाइट ऑफ कर। सेम ड्रेस में।
एक ही ड्रेस है भाई।
ଆରେ ସେ ମହାନ୍ତି ଘରକୁ ଯିବା ପାଇଁ ମୁଁ ସବୁବେଳେ
ଆଉ ହବନି ତ ସବୁ ନା।
ଆରେ ଆଗ ଟୋପି, ତାପରେ ବଟି।
हाँ। हाँ।
ଏ ତୋର ବଟି ମୋର।
अच्छा।
ହଁ, ଚାଲ।
उल्टा नहीं, अभी
नहीं।
ପୁଣି ତୁ ପୁଣି କଣ ପାଇଁ ଆସିଛୁ? ତତେ ଲାଷ୍ଟ ୱିକରେ ମୁଁ ଚାନ୍ଦା ଦେଇଥିଲି।
लड़की देखने।
ଏଥରକ ଚାନ୍ଦା ନୁହେଁ।
ଆଉ?
ଏଥରକ ତମ ଚାନ୍ଦକୁ ନବାକୁ ଆସିଛି।
यस।
ନମସ୍କାର।
फिर गलत जगह।
ଚାରି ଖଣ୍ଡରେ ବହୁତ ବଡ ନା ତାଙ୍କର, ଆଗକୁ ଇଲେକ୍ସନ ଆଉନି। ଆରେ ଆମ ଝିଅ ରାଜାରାଣୀ ରହିବ।
हाँ, प्रोफेशनल चंदा मांगता भाई।
ଆବେ।
अबे रुक जा भाई। अरे उसको प्रॉब्लम है, नहीं बैठ पाएगा।
ତୋ ବୟସର ମୁଁ ନଥିଲି। ଆବେ ଆ, ଆଇବ ଆଇବ।
हाँ, बैठ।
सब्र कर भाई।
हाँ, फिर सेम।
ଆଇବ।
अब भाई तल भीतर तल थोड़ी रहा है भाई।
ମୋ ଜେଜେମା ତାହେଲେ ଭଲ ସମୋସା।
भाई फायदा पड़ना है क्या? हर बार लाएगा, हर बार एक एक खाएगा।
ଆহ, କି କୋମଳ।
अबे।
बे यार रुक जा यार, क्या कर रहा है यार?
ଆଲୋ।
अरे शाबाश।
ଖାଇବାଟା କଣ ରଖିଦେଲେ ହବ?
हाँ।
ସେ କଅଁଳିଆ ହାତରେ ଖାଇବାକୁ ଦେଲେ ସିନା ମଜା। ଆଲୋ ଆ।
अरे रुक जा। लग गया, लग गया, इधर में लग गया भाई।
କାହାକୁ ଛାଡ଼ିବିନି।
हाँ।
କାହାକୁ ଛାଡ଼ିବିନି।
अच्छा।
କଣ ହେଲା?
हाँ, वो पकड़ ले, दिक्कत हो जाएगा।
फिर वही साफ करिए। बहन चमक रहा है, जान दे। भूल गए, भूल गए।
ଇଏ ଗୋଟେ ଫୋନ କଲା।
आया नहीं।
चलो रिंग आने दे, रिंग आने दे।
अरे नहीं यार, वाइब्रेशन होता है।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍, ମୁଁ
ହଁ ମାଳତୀ, କହ।
ହ୍ୟାଲୋ ମାଉସୀ, ନମସ୍କାର।
ନମସ୍କାର, ନମସ୍କାର, କହ ମା।
ଶୁଣିଲି ରୂପା ପାଇଁ ବର ଖୋଜା ଚାଲିଛି।
ହଁ।
ଆମେ କଣ ବନ୍ଧୁବାନ୍ଧବ
ମିଳୁଛି ନା?
ମରିଗଲୁଣି? ଘରେ ଆଣି ଗୁଣ୍ଡା ପୁରଉଛ।
କହନି ଲୋ ମା, କହନି। ସେ ଘଟସ୍କର ଗୋଟେ କହିଥିଲୁ ଯେ ସିଏ ଯାହା ଜୁଟେଇବା କଥା। ତୋ ଆଖିରେ ଯଦି ଭଲ ପ୍ରସ୍ତାବ ଅଛି ତେବେ କହୁନୁ।
ଆରେ ସେ ଦୀନବନ୍ଧୁ ପିଉସାଙ୍କ ପୁଅ କେମିତି ହୁଅନ୍ତା? ଗୋଟେ ବୋଲି ପୁଅ, ଭାରି ନାମଶ୍ରେଷ୍ଠ।
ମୋର ତ ଆଉ ଏତେ ଧାରଣା ନାହିଁ। ତୁ ଯଦି କହୁଛୁ ତାହେଲେ ଘର ଆଡେ ପଠା, ଦେଖିଲେ ଜଣା ପଡିବ।
ହଁ, ମୁଁ ଦିନେ 2 ଦିନ ଭିତରେ କଥା ହେଇକି ଆପଣଙ୍କୁ ଜଣାଉଛି।
ହଉ, ଆମେ ତେବେ ଅପେକ୍ଷାରେ ରହିଲୁ।
ହଉ, ରଖୁଛି ମାଉସୀ।
ହଉ ହଉ।
अभिषेक, बीएसएनएल वाला लैंडलाइन दिया ना?
इतना सही सीन था क्या?
ओपन टू ऑल है, हाँ।
इसको और साफ करना है क्या? ये अच्छी एक्टिंग कर रहा
अबे गुड्स कैरियर कौन है? मच्छर मारने वाले।
है। ये कौन भी?
यस। अरे ये क्या हुआ?
थप्पड़ के बाद इमोशन चेंज हो गया।
हैं?
अबे कौन एंगल?
अबे EMT specialist.
କାଉ ଭଳିଆ ଝିଅଟେ।
बारी बारी लाइन मार रहे हो बे।
ଚାଲିକି
हैं?
ए भाई।
नहीं भैया, करोगे फंस जाओगे।
ହଉ ଆସ।
अभी नेक्स्ट गाना है।
ଗୀତ ଗାଇ ଜାଣିଛୁ?
अरे यार, नाचने के लिए बोल देते हैं।
ଆଉ କ୍ୟୁଜିନ୍ କଣ ଜାଣିଛୁ? North Indian, South Indian, Malaysian, Indonesian.
Malaysian, Indonesia, Nagin dance.
ଆଉ ଏଣ୍ଡୁରି ପିଠା? ନାଇଁ, ସେଇଟା ମା ବନାଏ।
हाँ।
ତୋ ମା କଣ ଶାଶୁ ଘରକୁ ଯିବେ?
हाँ।
ଝିଅକୁ ଏଇଟା ଗୋଟେ କଥା। ହଉ ହେଲା ଯେ।
Acting, acting.
ରଙ୍ଗ ଶ୍ୟାମଳୀ, ଉଚ୍ଚ କପାଳି, ଘଇତା ଖାଇ। ମୋର ଗୋଟେ ବୋଲି ପୁଅ। ହଉ ହେଲା, ଆମେ ଚାଲିଲୁ। ଯାହା କହିବାର ଥିବ କହିଦେବ। ହଉ ହଉ। କଣ ଚାଲେ?
तुम समझ रहे नहीं है मम्मी यार। चलो चलो, समोसा बच गया, चलो।
डीएमएस में भेज दो अभी।
मिस हो गया, फिर मिस हो गया। हाँ।
दो तीन बार एक साथ बजा दिया।
अबे मोशन ट्रैकर है, समझ नहीं रहा, मोशन ट्रैकर।
नहीं, बैटरी खराब है, लग नहीं रहा ठीक।
अबे ये कौन डॉक्टर है? एक बार भी अप्रो में दिखा।
मैं दिखा था ना हॉस्पिटल में।
କଣ ହେଲା? କାହିଁକି ମନ ଦୁଃଖ କରି ବସୁଛ ଯେ?
ଝିଅଟାକୁ ମୋର ଜମା କରିବି। ସତରେ କଣ ମୋ ଝିଅଟାକୁ ଖଣ୍ଡେ ବରଟେ ମିଳିବ?
ହଁ ପରା, ଆମ ଝିଅ କେତେ ସଂସ୍କାରୀ।
हाँ।
ତା କଥାବାର୍ତ୍ତା କେତେ ସୁନ୍ଦର।
हाँ हाँ।
ସବୁ କଣ ତା ଆଖିକି ଦିଶୁଛି? କଣ ନାହିଁ କଣ କହି ଝିଅଟାକୁ ମୋର ଖୁଣୁଛନ୍ତି।
ମୋ ଝିଅକୁ ଏତେ ପାଠ ପଢାଇଲି, ଉଚ୍ଚ ଶିକ୍ଷିତା କଲି,
वही।
तो गलती था।
ହେଲେ ତାର କଣ କୌଣସି ମୂଲ୍ୟ ନାହିଁ?
ଚାକିରି କରିଥିଲି ନା କଥା ତମେ ସେତକ ବି କରେଇଦେଲ।
କଣ ହେଲା? ସବୁ ଦୋଷ କଣ ମୋର?
ନା ଦୋଷ ତ ସବୁ ମୋ ଭାଗ୍ୟର, ମୋର ତ କଣ୍ଟ୍ରାକ୍ଟରଙ୍କର।
हाँ भाई मान ले।
ଘରେ ମା ବି ରାଜି ଥିଲେ ମା ମାନଙ୍କୁ କେତେ କଷ୍ଟ, ସେ କଥା ତମେ କୋଉଠି ବୁଝିବ?
ये सुन लेना ही।
ଝିଅ ଜନ୍ମ କଣ ଏଇଥିପାଇଁ? ଝିଅଟିଏ ଜନ୍ମ ହେଲେ ମା ବାପା ତାଙ୍କ ପାଇଁ କେତେ ସ୍ୱପ୍ନ ଦେଖନ୍ତି। ତାକୁ ପାଠ ସାଠ ପଢେଇ ବଡ ମଣିଷ କରନ୍ତି। ଝିଅ ଆମ ବାହାସାହା ହେଇ ଘର ସଂସାର କରିବ, ଏପରି ଅନେକ ସ୍ୱପ୍ନ। କିନ୍ତୁ ଆଜି ଏ କଣ? ଗୋଟେ ଝିଅର ବାହାଘର ପାଇଁ ତା ମା ବାପାଙ୍କୁ କି ଦୁର୍ଦିନ ଦେଖିବାକୁ ପଡୁଛି। କିଏ ତାକୁ ଚାକିରିରେ ତଉଲୁଛି ତ କିଏ ତାର ବେଶ ପୋଷାକ ଦେଖୁଛି, କିଏ ତାର ରଙ୍ଗ ଦେଖୁଛି ତ କିଏ ତାର ଚାଲି। କିନ୍ତୁ ତାର ମନ, ତା ମନକୁ କାହିଁ ବୁଝିପାରୁନାହାନ୍ତି? ସେ ବି ତ ଜଣେ ମଣିଷ।
मन की बात।
ବାହାଘର ମାନେ କଣ ନିଜକୁ କାହା ସାମ୍ନାରେ ବିକ୍ରି କରିଦବା, ନିଜର ସ୍ୱାଭିମାନକୁ ହରାଇ ବସିବା? ଏଇଭଳି ଜୀବନର ମୂଲ୍ୟ କଣ ଯେଉଁଥିରେ ନିଜର ମତ ନାହିଁ, ନିଜର ସ୍ୱାଭିମାନ ନାହିଁ, ନିଜର ମୂଲ୍ୟବୋଧ ନାହିଁ? ଏଇଭଳି ଜୀବନ ଜୀଇବା ଅପେକ୍ଷା ମରିଯିବା ଭଲ।
କବାଟଟା ଖୋଲିବାକୁ ହେଲେ।
ଝିଅ ତମର ଘରେ ନାହିଁ? ଦେଖିଲ ଦେଖିଲ କୁଆଡେ ଗଲା?
ନାହିଁ, କୁଆଡ଼େ ଗଲା? କୁଆଡ଼େ ଗଲା ଝିଅ? କୁଆଡ଼େ ଗଲା?
सबको स्मार्ट लग रहा भाई।
ଆରେ ଝିଅଟା କଣ ଟ୍ରେନରେ ବସି ପହଞ୍ଚି ଯାଇଛି?
अरे
ଆରେ ତୁମେ କଣ ପାଇଁ କହୁଛ? ତମେ ଠିକ ଅଛି ତ?
ମୁଁ ବଞ୍ଚିବାକୁ ଚାହେଁନି।
ତମେ କଣ କହୁଛ? ନିଜ ଜୀବନ ହାରିବାକୁ ବସିଛ। କେବେ ଥରେ ଚିନ୍ତା କରିଛ ଯେଉଁମାନେ ତୁମକୁ ଜନ୍ମ ଦେଇଥିଲେ?
ତାଙ୍କୁ ବି ତ ଦେଖିପାରିଲିନି ବୋଲି ଆଜି ତ ଏଇ ଦିନ।
ଆରେ ତୁମ କଥାବାର୍ତ୍ତାରୁ ତ ଲାଗୁଛି ତମେ ଜଣେ ଉଚ୍ଚ ଶିକ୍ଷିତ ବୋଲି।
अरे बाप रे, प्रेडिक्शन।
ଓଡ଼ିଆରେ ଏମଏ କରିଥିଲା।
MA degree?
AI
ଆରେ ବାह, ତମେ ଜାଣିଛ ଆଜି ହଉଛି ଉତ୍କଳ ଦିବସ।
AI
ଓଡ଼ିଶାର ସଂସ୍କୃତି ପରମ୍ପରା ଆଜି ବିଶ୍ୱକୁ ଓଡ଼ିଶା ମୁଖା କରିଦେଇଛି। ଖାଲି କଣ ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏ ଅଫିସ ଯାଇ କମ୍ପ୍ୟୁଟର ସାମ୍ନାରେ ବସିବାଟା ହଉଛି ଜବ୍? କଣ କଳା ସଂସ୍କୃତିର କିଛି ବି ମୂଲ୍ୟ ନାହିଁ? କେବେ ଥରେ ଚେଷ୍ଟା କରିଛ ନିଜ ଶିକ୍ଷାଗତ ଯୋଗ୍ୟତାକୁ ତୁମେ କିଭଳି ଭାବରେ ଉପଯୋଗ କରିପାରିବ?
ଉପଯୋଗ? ଆଜି ମୁଁ ନିଜେ ଗୋଟେ ଉପଭୋଗ୍ୟର ବସ୍ତୁ ପାଲଟି ଯାଇଛି।
ତମେ ଉପଭୋଗ୍ୟର ବସ୍ତୁ ପାଲଟି ଯାଇପାର ଏ ବସ୍ତୁବାଦୀ ଦୁନିଆ ସାମ୍ନାରେ। ଚେଷ୍ଟା କର ନିଜର ମହତ୍ୱକୁ ବୁଝିବା ପାଇଁ, ପ୍ରଚେଷ୍ଟା କର ଏ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ପାଇଁ, ଚେଷ୍ଟା କର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ।
ନାରୀ ପାଇଁ ତା ସ୍ୱାମୀ ହିଁ ତା ପରିଚୟ, ସ୍ୱାମୀର ଠିକଣା ହିଁ ତାର ଠିକଣା।
ଆରେ ନାରୀ ପାଇଁ ତା ସ୍ୱାମୀ ତା ଠିକଣା ନୁହେଁ। ଆଜିର ନାରୀ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ସାରିଲାଣି। ରାଜନୀତି ଠାରୁ ଆରମ୍ଭ କରି ସୈନ୍ୟବାହିନୀ ସବୁଠି ଆଜି ନାରୀ ଆଗୁଆ। ତମେ କଣ ଭୁଲି ଯାଇଛ ଓଡ଼ିଶାର ସେଇ ନାରୀ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ କଥା? ସତରେ ତୁମେ ଭୁଲି ଯାଇଛ ଦୁଇ ଦୁଇ ଥର ନୋବେଲ ବିଜେତା ମ୍ୟାଡାମ କ୍ୟୁରିଙ୍କ କଥା?
ରୂପା, ମା ରୂପା, ରୂପା।
ଓ, ତୁମେ କହିଲ ବାପା, ଝିଅକୁ ପାଠଶାଠ ପଢେଇ ଯୋଗ୍ୟ କଲା ପରେ ତାକୁ ତାର ବାହାଘର ପାଇଁ ତାକୁ ଅନ୍ୟ ଦ୍ରବ୍ୟ ପରି ବିକ୍ରି କରି ଚାଲିଛନ୍ତି। କେବେ ତାକୁ ପଚାରିଛନ୍ତି ତାର ମନ କଣ, ତାର ପସନ୍ଦ, ତାର ନାପସନ୍ଦ, ତାର ଅଭିଳାଷ? ସମାଜର ମୁଖ୍ୟ ସ୍ରୋତରେ ତାକୁ ସାମିଲ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି?
ଆଉ କଣ କରିଥାନ୍ତେ? ଆମକୁ ତ ଏ ସମାଜକୁ ନେଇ ଚାଲିବାକୁ ପଡିବ ନା।
ସମାଜ ବୋଲି ସେମିତି କିଛି ନଥାଏ। ତୁମ ଆମକୁ ନେଇ ଏ ସମାଜ, ତୁମ ଆମର ଚିନ୍ତାଧାରା ହଉଛି ଏ ସମାଜ।
ତୁମ ଭଳି ଚିନ୍ତାଧାରା ଥିବା ପିଲାଟିଏ ମିଳିଲେ ମୁଁ କଣ ମୋ ଝିଅ ବାହାଘର କରିନଥାନ୍ତି?
ବାପା, ଏଇ ଜଷ୍ଟ ପହଞ୍ଚିଲି ବାପା।
ଦୀପକ କେତେବେଳେ ପହଞ୍ଚିଲେ?
ओह अच्छा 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 अच्छा। अरे अरे,
हाँ हाँ इधर देखो।
ପହଞ୍ଚିଲି।
शंभू थोड़ा कम खुश मत हो भाई।
वो पहले से ही खुश हो गया।
ପୂର୍ବ ଦିଗର ବ୍ୟବହାର ପାଇଁ ପରିଚିତ। ଯଦି ତମର କିଛି ଆପତ୍ତି ନଥାଏ, ଯଦି ଆମ ପୁଅର ବି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ପୁଅକୁ ମୋ ଜୋଇଁ କରିବାକୁ ଚାହେଁ।
नहीं मिलता है भाई, सब पूछता है जॉब क्या करते हो।
ସାର୍ ନୁହଁ,